ଚତୁର୍ଥ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାରେ ହେବ ଭୋଟ ଗ୍ରହଣ। ଏଥିପାଇଁ ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଜୋରଦାର ପ୍ରଚାର ଚଳାଇଛନ୍ତି। ଦଶରଥପୁର ବ୍ଲକରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସେ। ପ୍ରମିଳା ପୂର୍ବରୁ 5 ଥର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ବିଧାୟିକା ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାହୁ।
ନିର୍ବାଚନର ଦିନ ଯେତିକି ପାଖେଇ ଆସିଛି, ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଅଛି। ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଇଁଆ ପଞ୍ଚାୟତରେ। ଏଠି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ହେଭିୱେଟ୍ ନେତା, ଯିଏକି ପ୍ରମିଳା ମଲ୍ଲିକ। ସେ ଆଜି ଏଠି ନିର୍ବାଚନ ପ୍ରଚାର କରିଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ କ'ଣ କିପରି ଭାବରେ ସେ ନିର୍ବାଚନ କାର୍ଯ୍ୟ ଜାରି ରଖିଛନ୍ତି। କ'ଣ କଳିଙ୍ଗ ଟିଭି ଆପଣ ଏତେ ଖରାରେ ଆପଣ କିପରି ଭାବରେ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି?
ଦିନରେ ତ ନିର୍ବାଚନ ପଡ଼ିଛି, ଖରା ହେବ। ତେଣୁ ଖରାବେଳେ ଆମେ ଯାଇକି ସମସ୍ତ ଲୋକଙ୍କୁ ଭେଟିବାରେ କିଛି ଅସୁବିଧା ନାହିଁ। ଆମେ ସାରା ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ଗାଁ ଗାଁ ବୁଲି ଭେଟୁଛୁ ଏବଂ ଯାହା ଉନ୍ନତିମୂଳକ କାର୍ଯ୍ୟ ଆମେ କରିଛୁ, ସେ କାର୍ଯ୍ୟର ପ୍ରଚାର ପ୍ରସାର କରୁଛୁ। ନବୀନ ପଟ୍ଟନାୟକ ସରକାରରେ ଯାହା ଯାହା ହେଇଛି, ସେ କଥା ମଧ୍ୟ ପ୍ରଚାର କରିକି ଆମେ ଶଙ୍ଖ ଚିହ୍ନରେ କେମିତି ଭୋଟ ହେବ ଲୋକଙ୍କୁ ବୁଝେଇକି ଭୋଟ ଆଣିବାକୁ ଚେଷ୍ଟା କରୁଛୁ।
କ'ଣ ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି? କେଉଁ ପ୍ରସଙ୍ଗକୁ ଆଧାର କରିକି ଆପଣ ଭୋଟ ଭିକ୍ଷା କରୁଛନ୍ତି?
ଆମର ଯାହା ଡେଭଲପମେଣ୍ଟ କାମ ଆମେ ଗାଁରେ କରିଛୁ, ଲୋକଙ୍କ ପାଇଁ ଯାହା ଡେଭଲପମେଣ୍ଟ କାମ କରିଛୁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯାହା ବ୍ୟବସ୍ଥା କରିଛୁ, ସେଇ କଥାକୁ ନେଇକି, ସେଇ ପ୍ରସଙ୍ଗକୁ ନେଇକି ଆମେ ଭୋଟ ପାଇଁ ଯାଉଛୁ।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ନେଉଛନ୍ତି? ଆପଣ କେତେ କ'ଣ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି?
ମୁଁ ତ 50,000 ଭୋଟରେ ଜିତିବି ନିଶ୍ଚିତ ଭାବରେ। ମୋର ଲୋକଙ୍କ ଉପରେ ଭରସା ଅଛି, 50,000ରୁ ଅଧିକ ଭୋଟ ହେବ। ପ୍ରତିଦ୍ୱନ୍ଦ୍ୱୀ ସେ ଦୁଇ ଜଣ ତ ପ୍ରତିଦ୍ୱନ୍ଦିତା କରୁଛନ୍ତି 2 ନମ୍ବର ହେବା ପାଇଁ, ତାଙ୍କ ଭିତରୁ କିଏ ହେବ ମୁଁ ସେ କଥା କହିପାରିବିନି।
ଆପଣଙ୍କର କ'ଣ କହିବେ, ଆପଣଙ୍କର ଯେଉଁ ଏଥର ମୁଦ୍ଦା କ'ଣ, ପ୍ରମୁଖ ମୁଦ୍ଦା କ'ଣ ରହିଛି ଆପଣଙ୍କର?
ମୁଦ୍ଦା ଯାହା ସାଧାରଣ ଲୋକଙ୍କ କାମ ଯେଉଁଠି ଯାହା ବାକି ଅଛି, ପିଲାଙ୍କର କାମ ଯଦି କିଛି ବାକି ଅଛି, ମହିଳାମାନଙ୍କର ଯାହା କାମ ବାକି ଅଛି ସେ କାମ କରାଯିବ, କୃଷକମାନଙ୍କର ଜଳସେଚନ ବ୍ୟବସ୍ଥା ଯାହା ବାକି ଅଛି ସେ କଥା କରାଯିବ।
ଆପଣ ବର୍ତ୍ତମାନ କଥା ହେଉଥିଲେ ପ୍ରମିଳା ମଲ୍ଲିକ, ଯିଏକି ବିଞ୍ଝାରପୁର ବିଧାୟିକା ଥିଲେ। ବର୍ତ୍ତମାନ ସେ ପାଞ୍ଚ ପାଞ୍ଚ ଥର କରି ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଜୟୀ ହେଇଯାଉଛନ୍ତି। ଏଥର ଷଷ୍ଠ ଥର ପାଇଁ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ବିଞ୍ଝାରପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।